ଔଷଧ ପାଇଁ ହେଉନି ଅଧିକ ଖର୍ଚ୍ଚ। ରୋଗୀଙ୍କ ପାଇଁ ବରଦାନ ସାଜିଛି ନିରାମୟ। ନବରଙ୍ଗପୁର ଜିଲ୍ଲାରେ ସଫଳତାର ସହିତ ଚାଲିଛି ନିରାମୟ ଯୋଜନା। ଜିଲ୍ଲାର 42ଟି ପିଏଚ୍ସିରେ 87 ପ୍ରକାର ଔଷଧ ମାଗଣାରେ ଯୋଗାଯାଉଥିବା ବେଳେ 10ଟି ସିଏଚ୍ସିରେ 284 ପ୍ରକାର ଔଷଧ ଯୋଗାଯାଉଛି। ସବଡିଭିଜନ ଡାକ୍ତରଖାନାରେ 283 ପ୍ରକାର ଔଷଧ ମାଗଣାରେ ଯୋଗାଇ ଦିଆଯାଉଛି। ଏହାସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 376 ପ୍ରକାର ଔଷଧ ରୋଗୀ ପାଇପାରୁଛନ୍ତି। ରାଜ୍ୟ ସରକାରଙ୍କ ଏହି ନିରାମୟ ଯୋଜନା ରୋଗଶଯ୍ୟାରେ ରହିଥିବା ରୋଗୀଙ୍କୁ ବେଶ୍ ସହାୟକ ହୋଇପାରିଛି।
ମୁଁ ଆସିଥିଲି ଆଜ୍ଞା ଝଡ଼ା ଆରି ବାନ୍ତି ପାଇଁ, ସବୁ ପ୍ରକାର ସୁବିଧା ମିଳିଲା ଆଜ୍ଞା।
ଔଷଧ ପତ୍ର କିଣିବାକୁ ପଡ଼ିଲା କି ନାହିଁ?
ନାଇଁ ଆଜ୍ଞା, ସବୁ ଫ୍ରି। ସରକାର ଭଲ କରିଛନ୍ତି ଆଜ୍ଞା, ଏଇଟା ଆମେମାନେ ଉପକୃତ ହେଉଛୁ।
ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆମ ଡକ୍ଟର ଯାହା ମଧ୍ୟ ମେଡ଼ିସିନ ଲେଖୁଛନ୍ତି, ସେ ସବୁ ମେଡ଼ିସିନ ଆମର ନିରାମୟ ଯୋଜନାରୁ ସମସ୍ତେ ଉପକୃତ ହେଉଛୁ ଏବଂ କୌଣସି ମେଡ଼ିସିନ ମଧ୍ୟ ବାହାରେ କିଣିବାକୁ ମିଳୁନାହିଁ। ଏଠି ସମସ୍ତ ପ୍ରକାର ରୋଗୀଙ୍କୁ ସମସ୍ତ ପ୍ରକାର ଔଷଧ ମିଳିପାରୁଛି।
ଗରିବଙ୍କୁ ବିନା ଟଙ୍କାରେ ଔଷଧ ଯୋଗାଇବା ପାଇଁ ନିରାମୟ ଯୋଜନା କରିଛନ୍ତି ରାଜ୍ୟ ସରକାର, ଯାହାଫଳରେ ଅତ୍ୟଧିକ ଖର୍ଚ୍ଚରୁ ମୁକ୍ତି ପାଉଛନ୍ତି ରୋଗୀ। ଚଳିତ ବଜେଟରେ ରାଜ୍ୟ ସରକାର ନିରାମୟ ଯୋଜନା ପାଇଁ ବ୍ୟୟବରାଦ କରିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ରୋଗୀ। ଥଣ୍ଡା, କାଶ, ଜ୍ୱର ଭଳି ସାଧାରଣ ରୋଗ ପାଇଁ ବାହାରୁ ଔଷଧ ନ କିଣି ସରକାରଙ୍କ ନିରାମୟ କେନ୍ଦ୍ରରୁ ମେଡିସିନ କିଣି ଉପକୃତ ହେଉଛନ୍ତି ଜିଲ୍ଲାବାସୀ।
ରାଜ୍ୟ ସରକାରଙ୍କର ଏ ଯେଉଁ ନିରାମୟ ଯୋଜନାଟା ଓଡ଼ିଶା ରାଜ୍ୟରେ ଚାଲିଛି, ଏହା ଏକ ସମ୍ପୂର୍ଣ୍ଣ ମାତ୍ରାରେ ସ୍ୱାଗତ ଯୋଗ୍ୟ ଯୋଜନା ଏବଂ ଏହାର ସୁଫଳ ମଧ୍ୟ ଆମେ ଦେଖିବାକୁ ପାଉଛୁ ନବରଙ୍ଗପୁର ଜିଲ୍ଲାରେ, ଯାହାଫଳରେ କି ଆଦିବାସୀ ଆଉ ଗରିବ ଶ୍ରେଣୀର ଲୋକମାନେ ଅରିଜିନାଲ ମେଡ଼ିସିନ ଏବଂ ଫ୍ରି ମାଗଣାରେ ଯେଉଁ ମେଡ଼ିସିନ ପାଉଛନ୍ତି, ଯାହାଫଳରେ କି ବହୁ ମାତ୍ରାରେ ଲୋକମାନେ ବି ଖୁସି ଅଛନ୍ତି।
ନିରାମୟ ଯୋଜନା ଯେଉଁଟା ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଛି, ଗୋଟେ ଯୁଗାନ୍ତକାରୀ ଜିନିଷ, ଅତି ପେସେଣ୍ଟ ଫ୍ରେଣ୍ଡଲି, ଯାହାର ମୂଳ ଲକ୍ଷ୍ୟ ହେଲା ଯେ ଯେକୌଣସି ବ୍ୟକ୍ତି ସରକାରୀ ହସ୍ପିଟାଲକୁ ଯଦି ଆସୁଛି, ସେ କୌଣସି ମେଡ଼ିସିନ ବାହାରୁ କିଣିବ ନାହିଁ।
ରାଜ୍ୟ ସରକାରଙ୍କ ଏଭଳି ଜନହିତକର ଯୋଜନାରେ ସମସ୍ତ ସୁବିଧା ପାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଜିଲ୍ଲାବାସୀ। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।